ଯେହେତୁ ଆମର ପୋଲିସ ନିଜେ ଇଏ ନେଇଛନ୍ତି ଯେ ତାଙ୍କୁ ମୁଁ ଦାୟୀ କରିବାକୁ ଚେଷ୍ଟା କରୁଛି, ସେମିତି ଅଭାବନୀୟ ଘଟଣା ଆଉ କେବେ କାହା ସହିତ ନ ଘଟୁ, ମୋତେ ନ୍ୟାୟ ମିଳୁ।
ତୁମେ କ'ଣ ନ୍ୟାୟ ଚାହୁଁଛ? ଯେତେବେଳେ ସମାଜ ଆଗରେ ଆପଣ ମାନବିକତା ହଜିଯାଇଛି, ଆପଣ ଭାବୁଛନ୍ତି ପୋଲିସର ମାନବିକତା ହଜିଯାଇଛି ନା କ'ଣ?
ପୋଲିସର ମାନବିକତା ହଜିଯାଇଛି, କିଛି ମାନେ ଏମିତି କିଛି ଜାଣିପାରୁନାହାନ୍ତି ଯେ ଯେଉଁଟା ସଠିକ୍, ଯେ ଚୋରଙ୍କୁ ସେ ଧରନ୍ତୁ ଆଉ ସାଧାରଣ ବ୍ୟକ୍ତିଙ୍କୁ ଏମିତି ହଇରାଣ କରନ୍ତୁ ନାହିଁ।
ବୁଝିନଥିବେ।
ରାତି ଅଧରେ ଆସି କବାଟ ବାଡ଼େଇକିନି ବାର ବାର 5-6 ଥର ହେବେ ଏମିତି କଲେଣି ଯେ।
ଆପଣ କ'ଣ ଅଭିଯୋଗ କରିବେ ତାଙ୍କ ନାଁରେ? ଆଜ୍ଞା।
ନିଶ୍ଚୟ ଅଭିଯୋଗ କରିବି।
ଆପଣଙ୍କ ବାପା ବୋଉ ଆପଣଙ୍କର ଏଇ ବିଷୟ ଖବର ପାଇଲା ପରେ କେମିତି?
ଖବର ପାଇଲା ପରେ ସେ ତ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ନିହାତି ସେ ଭାବୁଛନ୍ତି ମୁଁ ବୋଧେ କେଉଁଠି ବଡ଼ ଧରଣର ଗୋଟେ କ'ଣ କରିଦେଇଛି, ଚୋର କରିଦେଇଛି, କାହାର ଚୋରି କରି ନେଇ ଆସିଛି, କ'ଣ କରିଦେଇଛି, ଏମିତି ସେ ବାହାରକୁ ଘରୁ ଆଉ ବାହାରକୁ ବାହାରି ପାରୁନାହାନ୍ତି।
ଆଚ୍ଛା, ତାହେଲେ ଏଇପଟେ ଘଟଣା, ଏଇ ଘଟଣା ମାନେ କେମିତି ଦେଖୁଛନ୍ତି ଆପଣ? ଏଇ ଘଟଣା ହେବା ଦରକାର ଅନ୍ୟମାନଙ୍କ ଯଦି ଏମିତି?
ନା, ଅନ୍ୟ ଏମିତି ଯେହେତୁ ଆଜି ହେଇଛି, ଅନ୍ୟମାନଙ୍କ ଦ୍ୱାରା ଆଜି ଆଉ କେବେ ବି କାହା ଦ୍ୱାରା ଏମିତି ନହେବା ଦରକାର।